ମୋଦୀଙ୍କ ଲୋକପ୍ରିୟତା ଏବେ ଶିଖର ଛୁଆଁ। ବିଦେଶରେ ହାଇସ୍ପିଡ୍ରେ ବଢୁଛି ମୋଦୀଙ୍କ କ୍ରେଜ୍, ଯାହାର ଉଦାହରଣ ଦେଖିବାକୁ ମିଳୁଛି କ୍ୱାଡ୍ ବୈଠକରେ। ମୋଦୀଙ୍କ ଲୋକପ୍ରିୟତା ବିଦେଶ ରାଷ୍ଟ୍ରରେ ଏତେ ବଢ଼ିଯାଇଛି ଯେ ସେଠାକାର ପ୍ରଧାନମନ୍ତ୍ରୀ ବି ଖୋଦ୍ ମୋଦୀଙ୍କୁ ସେ ବାବଦରେ ଅଭିଯୋଗ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ମୋଦୀଙ୍କ ନିକଟରେ ମିଠା ଅଭିଯୋଗ ଆଣିଥିଲେ ଯେ ଆପଣଙ୍କ ପାଇଁ ଆମକୁ ବଡ଼ ସମସ୍ୟା ହେଉଛି। ଗତକାଲି ଆଉ ଏକ ଦୃଶ୍ୟ ମଧ୍ୟ ପପୁଆ ନ୍ୟୁଗିନିରେ ଦେଖିବାକୁ ମିଳିଥିଲା, ଯେତେବେଳେ ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ମୋଦୀଙ୍କ ପାଦ ଛୁଇଁଥିଲେ ଏବଂ ନିଜ ଦେଶର ବର୍ଷ ବର୍ଷର ପରମ୍ପରା ଭାଙ୍ଗି ସୂର୍ଯ୍ୟାସ୍ତ ପରେ ସ୍ୱାଗତ କରିଥିଲେ। ଆଉ ବର୍ତ୍ତମାନ ଅଷ୍ଟ୍ରେଲିଆବାସୀ ମଧ୍ୟ ମୋଦୀଙ୍କ ପ୍ରେମରେ ପାଗଳ। ସିଡନୀରେ ଆୟୋଜିତ 20,000 ଭାରତୀୟଙ୍କ ଉଦ୍ବୋଧନ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ କହିଛନ୍ତି, ମୋଦୀ ହେଉଛନ୍ତି ବିଶ୍ୱର ବସ୍ ବା ବିଶ୍ୱଗୁରୁ। ତାଙ୍କୁ ସ୍ୱାଗତ କରିବା ଏକ ବଡ଼ ସୌଭାଗ୍ୟର କଥା। ପ୍ରଧାନମନ୍ତ୍ରୀ ଭାବରେ ମୋର ପ୍ରଥମ ବର୍ଷ ଚାଲିଥିବା ବେଳେ ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇଥିବାରୁ ମୁଁ ବିଶେଷ ଖୁସି ଅନୁଭବ କରୁଛି। ମୁଁ ମୋଦୀଙ୍କୁ 6 ଥର ଭେଟି ସାରିଛି, କିନ୍ତୁ ଏଥର ତାଙ୍କ ସହ ମଞ୍ଚ ଉପରେ ଏକାଠି ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରିଛି। ଏହି କାର୍ଯ୍ୟକ୍ରମରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ତାହା ମୋତେ ବେଶ୍ ପ୍ରଭାବିତ କରିଛି। ଏହି ଅବସରରେ ମୋଦୀ ସିଡନୀ ସାମୁଦାୟିକ କାର୍ଯ୍ୟକ୍ରମରେ ଦ ଲିଟଲ ଇଣ୍ଡିଆ ଗେଟୱେର ଆଧାରଶିଳା ସ୍ଥାପନ କରିଛନ୍ତି। ଯେତେବେଳେ ମୋଦୀଙ୍କୁ ଅଷ୍ଟ୍ରେଲିଆର ଅଲିମ୍ପିକ୍ ଷ୍ଟାଡିୟମରେ ସ୍ୱାଗତ କରାଯାଇଥିଲା, ସେତେବେଳେ ସମଗ୍ର ଅଞ୍ଚଳ ମୋଦୀ ମୋଦୀ ନାରାରେ କମ୍ପି ଉଠିଥିଲା। ଆଉ ଏଥିରୁ ସହଜରେ ଅନୁମେୟ କରାଯାଇପାରେ ମୋଦୀଙ୍କ ଦବଦବା ବିଦେଶରେ କେତେ ପରିମାଣରେ ରହିଛି। ତେବେ ଏହି ସମୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତ ଗସ୍ତର ସମୟକୁ ମନେ ପକାଇଛନ୍ତି। ଏଥିସହିତ ସେ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ଭାରତକୁ ଜାଣିବାକୁ ହେଲେ ଟ୍ରେନ୍ କିମ୍ବା ବସ୍ ଯୋଗେ ଯାତ୍ରା କରିବାକୁ ହେବ।